ମୋ ସାଙ୍ଗକୁ ଟାଟା ବାଏ ବାଏ କରିଦେଇ ଆମେ ଚାଲିଲୁ parlour. Hello everyone, welcome to my mini vlog. ମୋ ସାଙ୍ଗର ବାହାଘର ଆସୁଛି, ତ ସେଥିପାଇଁ ମୋତେ ଟିକେ ରେଡ଼ି ସେଡ଼ି ହେବାକୁ ପଡ଼ିବ ନା ନାହିଁ? ତ ସେଥିପାଇଁ ମୁଁ ଚାଲି ଆସିଥିଲି ପାର୍ଲର। ଆଉ ଏଠି ମୋ ଝିଅର ଉତ୍ପାତ ପୁରା ଅଲଗା ପ୍ରକାର। ଦେଖନ୍ତୁ, ସେ କେତେ ଯେ କେତେ ବଦମାସ ହେଉଛି। କେତେବେଳେ ତାଙ୍କ ତାର ଟାଣି ପକଉଛି, କେତେବେଳେ ଏଠି ବସିଯାଉଥାଏ, କେତେବେଳେ ସେ ଚକୋଲେଟ୍ ସେ ଦେଇଥିଲେ ତାକୁ ଧରିକି ମାରୁଛି। ଏମିତି ସେ ବହୁତ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା ଆଉ ସେ ବହୁତ ଖୁସି ଥିଲା ସେଠି ସେ ଖେଳିକି। ଏଇଟା ହେଉଛି ନେକ୍ସଟ ଡେରେ ଭିଡ଼ିଓ, କାହିଁକିନା କନ୍ୟା ଡାକରା ଯେଉଁ ରିଚୁଆଲ୍ସ ଆମର ଅଛି ଓଡ଼ିଆ ଘରର, ତ ମୁଁ ସେଇଟା ଫୁଲଫିଲ୍ କରିବା ପାଇଁ ଯାଉଥିଲି। ଆଉ ମୋ ସାଙ୍ଗ ପାଇଁ ଏତେ ସାରା ଆଇଟମ୍ କରିଥିଲି। ଆଉ ମୁଁ ତାଙ୍କୁ କହୁଥିଲି କି ତମ ପାଇଁ ଏତେ ସାରା ଆଇଟମ୍ କରିକି ଆଜି ମୋର କି ଅବସ୍ଥା ଦେଖ। ମୁଁ ସକାଳୁ ଗାଧେଇଛି ସତ, କିନ୍ତୁ ମୋ ମୁହଁରେ ମୁଁ କିଛି ବି ମେକଅପ୍ ନେଇନି, ଏମିତିକି ସିନ୍ଦୁର ଟିକିଲି ପର୍ଯ୍ୟନ୍ତ ଲଗେଇ ନାହିଁ। ତ କେହି ବି ଖରାପ କମେଣ୍ଟ କରିବେ ନାହିଁ। ମିଶିକି ଖାଇବା ଆରମ୍ଭ କରିଥିଲୁ। ଆଉ ଏଠି ମୋ ଝିଅ ଆସି ଗୋଟେ ପରେ ଗୋଟେ କୁନି କୁନି ପାମ୍ପଡ଼ ନେବାରେ ପୁରା ବ୍ୟସ୍ତ ସେ, କାହିଁକିନା ସେ ଗୋଟେ ଜିନିଷ ହିଁ ଖାଉଛି, ଆଉ କିଛି ସେ ଖାଉନି ସେଥିପାଇଁ। ତାପରେ ମୁଁ ତାଙ୍କୁ ସବୁ ଛାଡ଼ିବା ପାଇଁ ଆସିଥିଲି ଆଉ ମୋ ଝିଅ ଏଠି ମୋ ସହିତ ଆସିକି ଶୋଇ।